ବାପା କିନ୍ତୁ ବଇଛି ଦେଖ। କିରେ ବେଟା? ବାପା, ବାପା, ବାପା।
ସବ ଦେଖ ରେ, ସବ ଦେଖ ରେ। ଚିହ୍ନି ପକଲା ରେ ମୋର ମାମା।
ପୁଚି, ପୁଚି, ପୁଚି ରେ, ପୁଚି, ପୁଚି, ପୁଚି। ଦୁଲି ଦେଖ, ପୁରା ବ୍ରାଣ୍ଡେଡ ଦୁଲି। ପୁଚମା, କିଏ ରେ ବେଟା? ବାପା, ବାପା। ଆଉ ଫିଲହାଲ ଆମର୍ ନିନି ଆଉ ମୁଇଁ ଯାଉଛୁଁ ଗୁଟେ ବାର୍ଥଡେ ଘର୍, ମାନେ ଆମର୍ ନିନିର ମାଉସୀର ବାର୍ଥଡେ ଅଛି, ତ ଆମେ ଯାଉଛୁଁ ଫିଲହାଲ। ଆରୁ ଏବେ ବାଜିଛି 5, ମାନେ ସେମାନେ ଜଲ୍ଦି ସେଲିବ୍ରେସନ୍ କରବେ ନା କାଣା ବୋଲେ ସେଥିର ଲାଗି ଆମେ ଯାଉଛୁଁ ଏଇଟା ନା ବେଟା। ମୌସୀ କାଇଁ ଏଇ ଯଦି ସଡନଲି ଆମକୁ କହିଲେ ବେଲେ କାଣା ମୁଁ କାଣା ଭାବି ନାଇଁ ପାରିଲୁ। ଆଉ ସଡନଲି କହିଲା ତ ଜିନିଷ ହେନ୍ତା କାଣା ହେନ୍ତି ଖାଲି ହାତ ତ ଯାଇ ନା ହୁଏ ବାର୍ଥଡେ ଘର୍ ନା, ବୋଲେ ଚକୋଲେଟ୍ ଗୋଟେ ପ୍ୟାକେଟ୍ ଧରଲୁ ଆର୍ ଆମେ ଯାଉଛୁ ଫିଲହାଲ। Bye bye. ତୁଇ ପଲେଇଛୁ ରେ, ଆଙ୍ଗୁ ଛାଡ଼ି କରି। ହେଁ? ଦେଖ, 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 କେତେ ଛୁଆ ପିଲା। ଆଉ ଇଟା ରହଲା ବାର୍ଥଡେ ଗାର୍ଲ। ନମସ୍କାର। ଖୁଶ ରହ, ଖୁଶ ରହ, ଖୁଶ ରହ। ହାଇ କହିଦେ ରେ ସିଦ୍ଧି, ହ୍ୟାପି ବାର୍ଥଡେ। ହ୍ୟାପି ବାର୍ଥଡେ କହ, thank you କହ। ହଁ ଦେଖ, ମାଉସୀର ବାର୍ଥଡେ ଇନୁ କର୍ମା ରେ ବେଟା, ଇନୁ ମାଉସୀର ବାର୍ଥଡେ ଦେଖ। ଏଇଟା ରହିଲେ ଚିଲର ପାର୍ଟି। ହେଁ? ହଁ ଯେ, ତମେ ବି ହେଇଛ ନା, ସବେ ହେଇଛ। ଏ ବେଟା, hello, hello, hello. ମାଉସୀ କେ? ହଁ, ବଢ଼ିଆ ନାଚୁଛି। ଏ ନାଚବ ଯ, ନାଚବ ଯ। ଏଟା ନା ଆମେ ଯାଇଥିଲୁ ଯେନ୍ ବାର୍ଥଡେ ଘର୍, ତ ଆପଣମାନେ ଦେଖିଲେ କି ଏଖା ତାର୍ ବାପା ଆସିଥିଲେ ସକାଲୁ। ଆଉ ଇନୁ ମ୍ୟୁଜିକ୍ ବଜୁଥିଲା ନା, ଛୁଆମାନେ ନାଚୁଥିଲେ। ବାକି ଜାନିଛ ଛୁଆମାନେ ଟେହ୍ଲା ପେହ୍ଲା ହେଇକରି ଏଇଠି ଉଠା ପଡୁଥିଲେ। ଏଇଟା ଛୋଟ ଛୁଆମାନଙ୍କୁ ଟିକେ ଜାନିଛ, ସବେ ବଡ଼ ଛୁଆମାନେ ଟିକେ ଟେହ୍ଲି ଟୁଲା ଦେସନ୍ ନା। ଆରୁ ଗାଁନୁ ଛୁଆମାନେ କେନ୍ତା ଉତ୍ପାତ ହେସନ୍ ଯେ କାଣା ଆର୍ କହେମି ମୁଇଁ, ଆପଣମାନେ ଜାନିଛନ୍। ଆଉ ଏଇଟା ଫାଇନାଲି ତାର୍ କେକ୍ ଆସ୍ଲା ବେଲେ ମୁଇଁ ତାର୍ ଫଟୋ ଯୋଡ଼େ ଆନ୍ତି କରିଦେମି ରେ ସିଦ୍ଧି ବୋଇଲି। ଆଉ କେକ୍ ଧରେଇଦେନି ତାହାକେ, ଆର୍ କେତେଟା ଫଟୋ ଘିଚିଦେନୁ କହୁନ୍ ତ। ଆଉ ଇ ସିଦ୍ଧି ନା ଆମେ ଯେତେବେଲେ କଲେଜ ପଢୁଥିଲୁ, ଏ ଟାଇମ୍ରେ ହେଇଥିଲା, ମାନେ ଛୋଟ ଛୋଟ ଥିଲା ନା, ଏମାନଙ୍କୁ ମାନେ ଆମେ ପାଇ କରିଛୁଁ କହୁନ୍ ତ। ଏଇ ଛୁଆମାନଙ୍କୁ ଦେଖିଲେ ପୁରା କେତେ ଜଲ୍ଦି ବଡ଼ ହେଇଗଲେନ ବାଗିର୍ ଲାଗ୍ସି। ଆଉ ଏଇଟା 2 କ୍ଲାସ୍ ନା 3 କ୍ଲାସ୍ ତାର୍ ଥିବା ବୋଧେ, କନଫର୍ମ ତ ମୁଇଁ ନୁହେଁ, କାଏଁ କି ଆମେ ଏମାନଙ୍କୁ ପାଇ କରିଛୁଁ ନା, ଆର୍ ଛୁଆମାନେ, ମୁଇଁ ମ୍ୟାରେଜ୍ କରିଦେଲି, ତାପରେ ଛୁଆମାନେ ପଢ଼ି ବସଲେ ବୋଲେ ଛୁଆମାନଙ୍କର ପଢ଼ବାଟା ଲୋକ୍ ଜାନବ କେଁ, ଜାନି ନାଇଁ ହୁଏ ନା। ତ ଏଇଟା ମାନେ ଏମାନେ ଜଲ୍ଦି ଟିକେ ବାର୍ଥଡେ ସେଲିବ୍ରେସନ୍ କରିଦେଲେ, କାଏଁ କି ଖରା ମାସ ତ ଜାନିଛ ନା, ଅଚାନକ ମେଘ ଧୋକା ଆସିଯିବା ବୋଇଲେ ବର୍ଷା ବୁର୍ଷି ହେଇଦେଲେ କି ମେଘ ଧୋକା ହେଲେ ଲାଇନ୍ ନାଇଁ ରହିଲେ ରାତିରେ ଫେନ୍ ଯଦି ସେଲିବ୍ରେସନ୍ କରବ ବୋଇଲେ ବିନା ଲାଇଟ୍ରେ ଭଲ୍ ନାଇଁ ଲାଗେ ନା। ତ ସେଥିର ଲାଗି ଜଲ୍ଦି ଏଖା କରିଦେଲେ। ମାନେ ଖରା ମାସଟା ଜାନିଛନ୍, 5:30 ବାଜିଲେ ବି ବହୁତ ବେଲ୍ ଥିଲା ତାଲି, ଖରା ଟିକେ ଟିକେ ଥିଲା ତାଲି ଆକ୍ଚୁଆଲି କହୁନ୍ ତ। ଆଉ ଜଲ୍ଦି କଲେ କାଣା କି ଛୁଆମାନେ ବି ଆସି ପାରସନ୍। ଆଉ ଗାଁନୁ ତ ଜାନିଛନ୍ ଛୁଆମାନେ ବହୁତ ଗୁଡ଼ାଏ ଆସନ୍। ଆଉ ଟ୍ୟୁସନ୍ ଟାଇମ୍ ବି ଥିଲା, ବାକି ଜଷ୍ଟ ଛୁଟି ହେଇଥିଲା ଟ୍ୟୁସନ୍, ମାନେ 5 ବଜେ ଆଡ଼େ, 5:30 ବଜେ ଆଡ଼େ ବୋଲେ ଦୁଇଟା ଟ୍ୟୁସନ୍ର ଛୁଆ ପୁରା ପଲେଇ ଆସିଛନ୍। ଆଉ ତାପରେ ବି ଯେନ୍ ଟ୍ୟୁସନ୍ କରସି ସେ ଟ୍ୟୁସନ୍ର ଛୁଆମାନେ ଫେନ୍ ସାଇଡ଼୍ ଆଡ଼େ ନୁ ଆମର୍ କରସନ୍, ଦୁଇ ତିନିଟା ଟ୍ୟୁସନ୍ ମାନେ ପଢ଼ାସନ୍ ନା, ବୋଲେ ସବୁ ଛୁଆମାନେ ଏଇଟା ଆସିଛନ୍, ବୋଲେ ବହୁତ ଗୁଡ଼ାଏ ଛୁଆ ପୁରା। ଆଉ ଆମର୍ ଗାଁ ବି ବହୁତ ବଡ଼ଟା ହେ ନା, ଆର୍ ଆମର୍ ପଡ଼ା ବି ବହୁତ ବଡ଼, ମାନେ ଆମର୍ ପଡ଼ା ବୋଲେ ଆମର୍ ଯେନ୍ ଅଛି କହୁନ୍ ତ, ମାନେ ସାଙ୍ଗମାନେ ତ ଥିଲେ ଜାନିଛନ୍, ମାନେ ସେ ତାର୍ ସାଙ୍ଗ, ସେ ତାର୍ ସାଙ୍ଗ, ସେ ତାର୍ ସାଙ୍ଗମାନେ ଆସିକରି ଏମିତି ବହୁତ ହେଇଯାଏସନ୍। ତ ବହୁତ ଛୁଆ ବି ଆସିଥିଲେ କହୁନ୍ ତ। ଆଉ ମୋର୍ ପୁଚକୁଡ଼ିକେ ଦେଖ, ତାର୍ ଦିଦିନୁ ପାଇ ହେଇଛେ ସେ, ମାନେ ମୋର୍ ଝିଅ ଘରେ ଧରିଛନ୍। ମୋର୍ ଝିଅ ବୋଲେ ସେଟା ଫେନ୍ କିଏ, ମୁଇଁ ଆପଣମାନଙ୍କୁ ଇଣ୍ଟ୍ରୋଡକ୍ସନ୍ କରି ଦଉଛେଁ। ସେଟା ହଉଛନ୍ ସିଦ୍ଧି, ମାନେ ଯାର୍ ବାର୍ଥଡେ ଅଛି ନା ସିଦ୍ଧିର, ସେଟା ତାର୍ ବଡ଼ ମା। ତ ସେମାନେ ନିନିକେ ଧରିଥିଲେ, ମୁଇଁ ଇଆଡ଼େ ଟିକେ ଭିଡ଼ିଓ କରି ଦଉଥିଲି କହୁନ୍ ତ। ଆଉ ଛୁଆମାନେ ଦେଖ, ବଢ଼ିଆ ତାଲି ବି ମାରୁଛନ୍। ତ ଫାଇନାଲି ସରିଗଲା ବାର୍ଥଡେ ସେଲିବ୍ରେସନ୍। ଆଉ ଏଇଟା ନା ଧାନ କଟାକୁଟି ଟାଇମ୍ ବି, ମାନେ ଘରେ ତ ଜାନିଛନ୍ ଲୋକମାନେ ରହବାର୍ ମୁସ୍କିଲ୍ ଆଏ, ମାନେ ଫିର୍ ବି ତାର୍ ବାପା ଘରେ ଥିଲେ, ମାନେ କାକା ଘରେ ଥିଲେ କହୁନ୍ ତ। ଆର୍ ବାକି ସବେ ତାକର୍ ଧାନ ଯେହେତୁ ଖଲାରେ ପଡ଼ିଛେ, ସବେ ଖେତ୍କେ ପଲେଇଥିଲେ। ସବେ ଖେତ୍କେ ପଲେଇଲେ, ତାର୍ ଦାଦା ନାଇଁ ଥାଇ, ମାନେ ତାର୍ ଭାଇ, ତାର୍ ବଡ଼ ଭାଇଟା ନାଇଁ ଥାଇ, ଆର୍ ତାର୍ ବଡ଼ ବାପା ନାଇଁ ଥାଇ, ବାକି ସମସ୍ତେ ଥିଲେ ଘରେ। ଆଉ ମାନେ ଯଦି ଯେହେତୁ ସେଲିବ୍ରେସନ୍ ହେଇଗଲା, ଜାନିଛନ୍ ଖେତ୍ ଖଲା ହେଇଥିଲା, ଥୋଡ଼େ ନା ଆସି ହେବା କେଁ, ବୋଲେ ସେଇ କଥା। ଆଉ ଇଟା ରହିଲେ ସିଦ୍ଧିର ମା, ଏମାନଙ୍କୁ ବି ମୁଇଁ ଝିଅ କହେସି କହୁନ୍ ତ, ମାନେ ତାକର୍ ମାନେ ସିଦ୍ଧିର ମା ରହିଲେ ଏଇଟା। ଆଉ ଚାଲୁନ୍ ଫିର୍ ଦେଖମା। ଆଉ ଏ ରହିଲେ କାକା ଘରେ, ମାନେ ସିଦ୍ଧିର ମା ବାପା କହୁନ୍ ତ ଇଏ ରହିଲେ। ଆଉ ତାପରେ ଇଏ ରହିଲେ ତାର୍ ବଡ଼ ମା ଆଉ ତାର୍ ମା, ମାନେ ତାକ ସିଦ୍ଧିର ବଡ଼ ବାପା ଆଉ ତାର୍ ବାପା କହୁନ୍ ତ, ଦୁଇ ଭାଇ। ଆଉ ନାନା ମାନେ ତ ବହୁତ ଅଛନ୍ ତାକର୍ ଘରେ କହୁନ୍ ତ, ସବୁ ମ୍ୟାରେଜ୍ କରିସାରିଲେନ ବାକି କହୁନ୍ ତ। ଆଉ ଏଇଟା ତାର୍ କେକ୍ କଟା ହଉଛେ। ମାନେ ଛୋଟ ଛୁଆ ନା ବୋଲେ ଯଦି ବେଶୀ ପ୍ରେସ୍ କରିଦେବା ବୋଲେ ଚକୁ ଭାଙ୍ଗି ବି ଯାଏସି, ପ୍ଲାଷ୍ଟିକ୍ ଚକୁ ଜାଣିଛନ୍ କି ନାଇଁ ଆପଣମାନେ। ଆର୍ ମୁଇଁ ତ ଥରେ କେକ୍ କାଟିଲା ବେଳେ ପ୍ଲାଷ୍ଟିକ୍ ଚକୁ ମୋର୍ ଭାଙ୍ଗି ଯାଇଥିଲା, ବୋଲେ ମତେ ସେଟା ଏକା ସୋର୍ ଲାଗ୍ସି କହୁନ୍ ତ। ତ ଫାଷ୍ଟ ତାର୍ ମା ଘରେ କେକ୍ ଖୁଆଲେ, ତାପରେ ନା ତାକର୍ ଘର ଲୋକ। ଜୁହାର। ହଁ, ହଁ। ଏ ତୁ ଦାଦା ମାମାକେ ଡାକି ଦେ, ଖୁଆବୁ। ଡାକି ଦେ, ଯୋ ମୋ ଝିଅ, ଖୁଆଇ ଦିଅ ଟିକେ।
ଜିନିଷଟା ଉପରେ ଅଛି। ଛୁଆ ଛୁଇ ତ ଦେଖୁଛୁ। କହ ଦା, କହ ଜଲ୍ଦି। କହିଦିଅ, 50 ଜିନିଷଟା ମାମା କହିଦିଅ। ହେଲା କେଁ? ଏ ଚାଲ, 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 ଚାଲ।
ଆଉ ଏଇଟା ନା ତାର୍ ବଡ଼ମା ଘରକୁ ଖୁଆଇ ଖୁଆ ସାରିଲା, ତାର୍ ମା ଘରେ ବି ଖୁଆଇ ଖୁଆ ସାରିଲେ। ଆର୍ ଏଇଟା ହଉଛେ ମାନେ ସିଦ୍ଧିର ତାର୍ ଅଜା, ମାନେ ଦାଦା କହେସନ୍। କିଏ କାଣା କହେସନ୍ ଯେ କିଏ ଜାନେ, ବାକି ଅଧା ଆଡ଼େ ଦାଦା ମାମା ବି କହେସନ୍, ଅଧା ଆଡ଼େ ଦିଦି ଦାଦା ବି କହେସନ୍। ତ ଆମର୍ ଆଡ଼େ ଆମେ ଦାଦା ମାମା କହେସୁଁ କହୁନ୍ ତ। ହେଲେ ଏଇଟା ରହିଲେ ତାର୍ ଅଜା, ମାନେ ଦାଦା ଯେନ୍ଟା କି ସେମାନେ। ଆଉ ଇଆଡ଼େ ଛୁଆମାନେ ବହୁତ ଅଛନ୍ ପୁରା, ସେ ବିଚରେ କନଫ୍ୟୁଜ୍ ହେଇଯାଇଛେ, ଯାର୍ ବାର୍ଥଡେ ଆସି କହୁନ୍। ଆଉ ବେଶୀ ଟିକେ ଗ୍ୟାଦରିଂ ହେଇଗଲେ ଛୁଆମାନେ ଟିକେ ସାଇଲେଣ୍ଟ ରହିଯାଏସନ୍ ନା, ତ ମୁଇଁ ଭାବିଲି ଚାଲ ଆମେ ବି ଟିକେ କେକ୍ ଫେକ୍ ଖୁଏଇଦମା ବୋଇଲେ। ଆଉ ମୋର୍ ଛୁଆକେ ଧରିଦେଲା ମୋର୍ ମା ଯେ, ଆରେ ନିନି, ମଉସୀ କେକ୍ ଖୁଏଇ ଯିମା ବୋଲି, ସେ ଛୁଆ ମତେ ନାଇଁ ଓସ୍ତେ ଦେଖ ତ ଘାଏ, ମୋର୍ ଛୁଆ ମତେ ଚିହ୍ନି ବି ନି ପାରବା ଘାଏ ଘାଏ, କାଁ କରବ କହୁନ୍। ତାକେ ମୁଇଁ ଫେର୍ ଜବରଦସ୍ତି ଆନଲି ବୋଇଲେ, ତାପରେ ଯାଇକିରି ଆଏଲା। ଫିର୍ ଆମେ ମା ଝି ଚାଲନୁ, କେକ୍ ଟିକେ ଖୁଏଇଦେମୁ, ବାର୍ଥଡେ ୱିଶ୍ ଟିକେ କରିଦେମୁ, ଯେହେତୁ ଆମର୍ ନିନିକେ ଡାକିଛନ୍ ନା ତାର୍ ମଉସୀ ଘରେ ବାର୍ଥଡେର ଲାଗି। ଆକ୍ଚୁଆଲି ମତେ ବହୁତ ବେଲୁ ଡାକୁଥିଲେ କହୁନ୍ ତ, ବାକି ମୁଇଁ ଜଷ୍ଟ ଶୁଇକରି ଉଠିଥିଲି ବୋଇଲେ କିନି ଯିମି ଯିମି କହେଲି, ବାକି ହେନ୍ତି ଶୁଇକରି ଉଠିଲେ ତ ଜାନିଛନ୍ ଟିକେ ରେଡ଼ି ହେଇକରି ଆସବାର୍ ପଡ଼୍ସି ନା। ଖାଇବା ପିଇ କରି ଟିକେ ହେଲୁ, ମୁହଁ ମୁହାଁ ଟିକେ ଧୋଇଲି, ମୋର୍ ଛୁଆକେ ଟିକେ ସାର୍ଟ ପ୍ୟାଣ୍ଟ ପିନ୍ଧେଇକିନା ତାପରେ ଆମେ ପଲେଇ ଆସ୍ଲୁ। ଆଉ ଏଟା ତାର୍ ବଡ଼ମା ଘରେ ଦେଇଛନ୍ ତାହାକେ ପଢ଼ବାର୍ ଲାଗି ଖାତା ଡଟ୍ ବହି ସବୁ ଗୁଡ଼ାକ। ଆଉ ଇଏ ରହେଲା ମାନେ ସେ ବାବୁ ଗୁଟେ ଆସିଥିଲା ନା ଆମର୍, ମାନେ ଆମର୍ ପଡ଼ାର, ବୋଲେ ସେ ଚକୋଲେଟ୍ ଦେଇଥିଲା ବୋଲେ କେତେବେଲେ ଦେମି, କେତେବେଲେ ଦେମି ବୋଲେ ପଚରୁଥିଲା। ମୋର୍ ମା ତାହାକେ କହୁଥିଲେ ଆଉ ଦେଇଦେ, ଚକୋଲେଟ୍ ଦେଇଦେ କହିଲି ବୋଲେ। ଆଉ କାଣା ନା ବାର୍ଥଡେ ସେଲିବ୍ରେସନ୍ କଲା ପରେ ପରେ ଦେଇଦେସନ୍ ନା, ସେଥିର ଲାଗି ଇ କନଫ୍ୟୁଜ୍ ଥିଲି। ସେ ଜରି ପଲିଥିନ୍ରେ ଧରିକରି ଆସିଥିଲା ସେ ବାବୁ ବୋଲେ ମୋର୍ ମା କହିଲେ ଯା ଧରେଇ ଦେ ଆଉ ଭିଡ଼ିଓ ଟିକେ ମତେ ଦେଖେଇଦେବି କହେଲା, ତ ମୁଇଁ ଭିଡ଼ିଓ ଟିକେ ବି ଇଆଡ଼େ ଦେଖେଇଦେନି ତାହାକେ। ତ ଫାଇନାଲି ସରିଗଲା। ଆଉ ନା ଭଏସ୍ ଓଭର ଦେଲା ବେଳେ ଟିକେ ସଁ କରୁଥିବା, କେନ୍ ଯେ କୁଲର୍ ଟିକେ ଲଗେଇଦେଲେ କେନ୍ତା ଗର୍ଜିସି ଆପଣମାନେ ଜାଣିଥିବେ। ଆଉ ବିନା କୁଲର୍ରେ ତ ଆଜିକାଲି ରହି ନାଇଁ ହେବାର୍, କାଣା କହମା, ଖରା ମାସଟା ହିଁ ହେନ୍ତା ମାସଟା। ତ ଏଇଟା ଦେଖ, ପୁରା ବେଲ୍ ନାଇଁ ଯାଇଥି କହୁଥିଲି ନା ଆପଣମାନଙ୍କୁ, କେତେ ଉଜାଲା ଦିଶୁଛି ଦେଖ। ତ ଏଇଟା ସମସ୍ତେ ଖାଇବାର୍କେ ବସି ପଡ଼ଲେ। ଆଉ ନା ମୁଇଁ ଭଏସ୍ ଓଭର ଦେବାର୍ ମାନେ ମ୍ୟୁଜିକ୍ ବାଜୁଥିଲା କହୁନ୍ ତ, ମ୍ୟୁଜିକ୍ ବାଜୁଥିଲା ବେଲେ ହେଥିର ଲାଗି ମତେ ଭଏସ୍ ଓଭର ଦେବାର୍କେ ପଡ଼ଲା। ତ ଚାଲୁନ୍ ଫିର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ, କେନ୍ କି ମାନେ ଭିଡ଼ିଓରେ କପିରାଇଟ୍ ଲାଗିଯିବା ବୋଲିକରି ସେଥିର ଲାଗି ମତେ ଭଏସ୍ ଓଭର ଦେବାର୍କେ ପଡୁଛେ। ତ ଚାଲୁନ୍ ଫିର୍ ଦେଖୁନ୍ ଭିଡ଼ିଓଟାକେ ଆପଣମାନେ। ଦେ, ଦେ, ଦେ। ଏ ଜଗନ, ହେଟା ହାତ ମାନଙ୍କୁ ଦେଇଦେ, ହାତ ମାନଙ୍କୁ ଧରବ।
ବଡ଼ ଛୁଆମାନେ, ଛୋଟ ଛୁଆମାନେ ଗୋ, ଛୋଟ ଛୁଆମାନେ ଗୋ। ଏ। ମାଗୋ। ମୋର୍ ମାମା ସାଙ୍ଗେ ମୋର୍ ପୁଚୁମା ବଢ଼ିଆ ଖାଉଛେ। ଦେଖ ତ, ଦେଖ ତ। ଏ ବୁଆ, ବନେଇ ଦଉଛେ ରେ, ଚାଟି।
ଏ କାହାର ଡର ଗୁଟେ।
ମୋର୍ ଇ ପୁଚୁ କେନା ଖାଉଛେ ଦେଖିଲୁ।
ସବୁ ଛୁଆମାନଙ୍କୁ ଖା ଦେଖିଛି।
ମାମା, ମାମା, ମାମା।
ବଡ଼ା ନାଇଁ ଗୋଟେ, ଜମି ପଡ଼ବେ।
ସରିଗଲା ମୌସୀର ବାର୍ଥଡେ।
ନାଇଁ, ନାଇଁ, ମୁଇଁ ଖାଲି ସାଦା।
ତୁଇ ତାର କୁରକୁରିଆ।
ସବୁ ମାମା, ଯା ମାମା ସବୁ।
ମୁଇଁ ହ୍ୱାଟ୍ସଆପ୍ କରିଦେବି, ନମ୍ବର ଅଛି।
ପଛେ ପଠା ଦେ।
ହଁ। ହଁ, ଦେଖ।
ହଁ, ଦେଖ।
Again happy birthday ମାଉସୀ କହିଦେ ବେଟା। Again happy birthday କହିଦିଅ। କିଛି ମୋର୍ ପୁଚକୁଡ଼ି।
ଆଏ।
କେତେ ବରଷ ଲାଗି? 50 ବରଷ।
50 କେନ୍ତାରି? 150।
150 ବରଷ।
150, 150।